ବିଗତ 5 ବର୍ଷ ଧରି ଏହି ଆଦିବାସୀ ମହୋତ୍ସବ ମେଳା ସାହା ପରିଚୟ ତରଫରୁ ଏଠାରେ ଆୟୋଜନ ହେଉଛି। କଟକ ମେୟର ସୁଭାଷ ସିଂଙ୍କର ଏଇଟା ଗୋଟେ ଉଦ୍ୟୋଗରେ ଆରମ୍ଭ ହୋଇଥିଲା ଏବଂ ସୁଭାଶିଷ ଦାସ ଯିଏ ଅଛନ୍ତି ସାହା ପରିଚୟର ମୁଖ୍ୟ, ସିଏ ତଳ ପଡ଼ିଆରେ ତ ବହୁତ ବଡ଼ ବାଲିଯାତ୍ରା ହୁଏ, ଇଏ କିଛି ବାଲିଯାତ୍ରାଠୁ କମ୍ ନୁହେଁ। କେବଳ ଆଦିବାସୀମାନଙ୍କର ଯେଉଁ ମୌଳିକ କାର୍ଯ୍ୟ, ତାଙ୍କର ଯେଉଁ ପ୍ରଡକ୍ସନ୍ ଗୁଡ଼ାକ ଅଛି, ସେମାନେ ଯାହା ତାଙ୍କର ହାତ ତିଆରି ଜିନିଷ ସବୁ, ଖାଦ୍ୟପେୟ, ବସ୍ତ୍ର, ବିଭିନ୍ନ ପ୍ରକାର ଘରୋଇ ଉପକରଣ କରିଥାନ୍ତି, ତାହା ପ୍ରତିବର୍ଷ ଏଠି 8 ଦିନ 10 ଦିନ ଧରି ଏ ଉପର ବାଲିଯାତ୍ରା ପଡ଼ିଆରେ ଚାଲେ ଏବଂ କଟକ ସହର ଲୋକ କାହିଁକି, ସାରା ଓଡ଼ିଶାର ଲୋକ ମଧ୍ୟ ଏଠାକୁ ଆସନ୍ତି ଏବଂ ଏଥରକ 17ଟି ରାଜ୍ୟର ବିଭିନ୍ନ ପାରମ୍ପରିକ ବାଦ୍ୟ ନୃତ୍ୟ ଆଦିବାସୀମାନେ ଏଠାକୁ ଆସୁଛନ୍ତି। ଆଦିବାସୀମାନଙ୍କର ବିଭିନ୍ନ ଜିନିଷକୁ ପ୍ରୋତ୍ସାହିତ କରିବା ପାଇଁ ଏହା ଏକ ବହୁତ ବଡ଼ ଉଦ୍ୟମ। ଏଥିରେ ସରକାରଙ୍କର ବହୁତ ସହଯୋଗ ରହିଛି। ଏହା ଧୀରେ ଧୀରେ କଟକରେ, ଭୁବନେଶ୍ୱର ଭଳି କଟକରେ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ କିଛି କିଛି ଫଙ୍କସନ୍ ଯେଉଁଠି ହେଉଛି ଏଠି ବାଲିଯାତ୍ରା ପଡ଼ିଆରେ, ଏହା ଏକ 5 ବର୍ଷରେ ନିଶ୍ଚିତ ଭାବରେ ବହୁ ଉନ୍ନତି କଲାଣି। ଆଗକୁ ଆହୁରି ଏହାର ବହୁତ ରୂପରେଖ ବଦଳିବାର ଯୋଜନା ରହିଛି। ଏହା ଏକ ସ୍ୱତନ୍ତ୍ର, ଆମର ବିଭିନ୍ନ ପ୍ରକାର ବୈଶାଖୀ ମେଳା, ଅନ୍ୟାନ୍ୟ ମେଳା, ଶିଶିର ମେଳା ହୁଏ, ସେଥିରେ ଗୋଟିଏ ଆମର ଓଡ଼ିଆ ପରମ୍ପରାର ସବୁ ମିଶ୍ରଣ ଥାଏ। କିନ୍ତୁ ଏଥିରେ କେବଳ ଆଦିବାସୀମାନଙ୍କର ସେମାନେ ଯାହା ଉତ୍ପନ୍ନ କରନ୍ତି, ଖାଦ୍ୟ ଶସ୍ୟଠୁ ଆରମ୍ଭ କରି ତାଙ୍କର ବେଶଭୂଷା, ପାରମ୍ପରିକ ଜିନିଷ ଏବଂ ତାଙ୍କର ବସ୍ତ୍ର ଯାହା ସେମାନେ ଆଣିଥାନ୍ତି, ଏଥିରେ ବ୍ୟବସାୟ ବି କରନ୍ତି ଏବଂ ଆଦିବାସୀମାନଙ୍କ ବିଷୟରେ ବହୁ ଜିନିଷ ଜାଣିବା, ତାଙ୍କର କଳା ସଂସ୍କୃତି ଏଠି ପରିସ୍ଫୁଟିତ ହୁଏ। ସରକାର ପ୍ରୋତ୍ସାହନ ଦେଉଛନ୍ତି, ସଂଗଠନ କାର୍ଯ୍ୟ କରୁଛି ଏବଂ କଟକ ପାଇଁ ଏହା ଏକ ଗର୍ବ ଗୌରବର ବିଷୟ।
ପ୍ରଥମେ କହିବି, କଟକ ଆମର ସବୁଠୁ ଆମ ଇତିହାସରେ ଆମେ ଜାଣିବା ହିସାବରେ ଆମେ ସବୁଠୁ ପୁରୁଣା ସହର ଓଡ଼ିଶାର, ଭାରତର। ଆଉ ଏଇ ପୁରୁଣା ସହରରେ ଆମେ ଆଜି ଆଦିବାସୀ ମେଳାକୁ ଆଣିକି, ଆଦି ଯେଉଁ କହୁଛନ୍ତି, ଆଦି ମାନେ ଯେଉଁମାନେ ମୂଳ ଆରମ୍ଭ ଆମର, ତାଙ୍କୁ ତାଙ୍କର କଳା ସଂସ୍କୃତିକି ଆଣିକି ରଖିବାର ଗୋଟେ ପ୍ରୟାସ ଥିଲା ଏଇଟା। ଅନରେବୁଲ ମେୟର ସୁଭାଷ ଭାଇଙ୍କର ଅନେକ ଚେଷ୍ଟାରୁ ଆଉ ତାଙ୍କର ଆଶୀର୍ବାଦରୁ ପ୍ରଥମେ ଆମେ ଏଇଠି 2022ରେ ଆରମ୍ଭ କଲୁ। ଆଜି କଟକବାସୀମାନେ ଆମ ଯେଉଁଟା ଭାଇଚାରା ଇଏ, ସେମାନେ ସବୁବେଳେ ଭୁବନେଶ୍ୱର ଯାଉଥିଲେ ଆଦିବାସୀ ମେଳା ଦେଖିବା ପାଇଁ। ବଟ୍ ସୁଭାଷ ଭାଇ ଏଠି ମେୟର ହେଇକି ଆସିଲା ପରେ ଆମର ଫାର୍ଷ୍ଟ ସିଏ କହିଲେ କି ଏଠି ଆମେ ଗୋଟେ ଆଦିବାସୀ ମେଳା କରିବା। ସିଏ ଡାକିକି ଆମକୁ ଏଇଠି ଆରେଞ୍ଜମେଣ୍ଟ ପାଇଁ ସବୁ ଦେଖିଲେ। ଆମେ ସେଇଠୁ 2022ରୁ ଫାର୍ଷ୍ଟ ଷ୍ଟାର୍ଟ କଲୁ କଟକରେ ଆଦିବାସୀ ମେଳା। ଆଉ ଫାର୍ଷ୍ଟ ବର୍ଷରୁ ସେକେଣ୍ଡ ବର୍ଷ, ସେକେଣ୍ଡ ବର୍ଷରୁ ଥାର୍ଡ଼ ବର୍ଷ, ଏତେ ଧୀରେ ଧୀରେ ଏତେ ମାନେ ଲୋକଙ୍କର ଭଲ ପାଇବାଟା ବଢ଼ିଗଲା କଟକରେ। ଆମେ ଯେଉଁ ଷ୍ଟଲ୍ କରୁ, ଭଲ ପାଇବାଟା, ଆମେ ଯେଉଁ ଷ୍ଟଲ୍ କରୁ, ଯେଉଁ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ, ଡିଫରେଣ୍ଟ ଷ୍ଟେଟ୍ସରୁ ଆଣୁ, ଆମ ଜନଜାତି ଭାଇମାନଙ୍କର ପ୍ରଡ଼କ୍ଟସକୁ ଆଣିକି ଏଠି ସୋକେସ୍ କରୁ, ତାଙ୍କ କଳା ସଂସ୍କୃତିକୁ ଯେଉଁ ସୋକେସ୍ କରୁ, ତାଙ୍କର ଏତେ ତାଙ୍କ ମାନେ କଟକର ଭଲ ପାଇବାଟା ବଢ଼ିଗଲା ଯେ ମାନେ ସବୁ ଷ୍ଟଲ୍ର ବି ବିଜନେସ୍ ବହୁତ ବଢ଼ି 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 ଚାଲିଲା। ଆମେ ଫାର୍ଷ୍ଟ ଇୟର ଯେତିକି ବିଜନେସ୍ କରୁଥିଲୁ, ସେକେଣ୍ଡ ଇୟର ତାଠୁ I will definitely double କରିଥିଲୁ। ଥାର୍ଡ଼ ଇୟର ଆହୁରି 30-40% ଗ୍ରୋଥ୍ କରିଥିଲୁ। ଫୋର୍ଥ ଇୟର ଆହୁରି 40-50% ଗ୍ରୋଥ୍ କରିଥିଲୁ। ଏଇ ଗ୍ରୋଥଟା ହିଁ ଦେଖାଉଛି ଭାଇଚାରାର ସିମ୍ପଟମଟା। ତ ମୁଁ ଏତିକି କହିକି ରଖିବି, ଏଇ କଳା ସଂସ୍କୃତିକୁ ଗୋଟେ ଆଗକୁ ଆଣିବା ପାଇଁ ଏଇଟା ଗୋଟେ ସମସ୍ତଙ୍କର ପ୍ରୟାସ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।